ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ଜାଗୁଳାଇ ପାଟଣାରେ ରହିଛି ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ମନ୍ଦିର। ମାଦଳ ନୁହେଁ, ହାତ ଗୋଡ଼ ଥିବା ତିନି ଠାକୁର, ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳେନି। ପୁରୀ ଜଗନ୍ନାଥଙ୍କ ଭଳି ଏଠାରେ ବର୍ଷ ସାରା ପ୍ରତ୍ୟେକ ନୀତିକାନ୍ତି ପୂର୍ଣ୍ଣ ପର୍ବ ଅନୁଷ୍ଠିତ ହୋଇଥାଏ। ପର୍ଯ୍ୟଟନର ମାନ୍ୟତା ସତ୍ତ୍ୱେ ମଧ୍ୟ ଏହାର ଭିତ୍ତିଭୂମି ବିକାଶ ପ୍ରତି ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ଏହି ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସରକାର ବହୁ ପ୍ରାଚୀନ ମଠ ମନ୍ଦିର ଏବଂ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ଓ ପୁନରୁଦ୍ଧାର ଲାଗି 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହି ମନ୍ଦିର ପ୍ରତି ସରକାର ଅଣଦେଖା କରୁଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।
ମୋର କହିବା କଥା, ସମଗ୍ର ଭାରତବର୍ଷରେ ଗୋଟିଏ ଜାଗା ଯେଉଁଠି ଜଗନ୍ନାଥଙ୍କର ହାତ ଗୋଡ଼ ଅଛି, ଇଏ ପୂର୍ଣ୍ଣ ବିଗ୍ରହ। ଏଇଟା ଏକୁ ଉନ୍ନତି କରିବା ପାଇଁ ଆମେ ସରକାରଙ୍କୁ ବହୁତ ବାରମ୍ବାର ଇଏ କରିଛୁ, ଆଲୋଚନା ତାଙ୍କ ସହିତ ହେଇଛି ଏବଂ ଆମର ଇଏ 2013ରେ ମଧ୍ୟ ମାନ୍ୟତା ପାଇଛି, ଯେଉଁଟାକି ଆମର ଓଡ଼ିଶାର ବିଭିନ୍ନ ମଠ ମନ୍ଦିର ଯେଉଁ ରହିଛି ତା'ର ଉନ୍ନତିକରଣ କରିବା ପାଇଁ ଏଇଟା 2013ରୁ ମାନ୍ୟତା ପାଇଥିଲେ ମଧ୍ୟ ଆମେ ନିବେଦନ କରୁଛୁ 5ଟି ସରକାରଙ୍କ ପାଖରେ ଯେ ଯେମିତି ଆପଣଙ୍କର ବାଣପୁର, କଣ୍ଟିଲୋ, ନୀଳମାଧବ ଆଉ ବିଭିନ୍ନ ପ୍ରକାର ଜାଗା ଯେଉଁ ଉନ୍ନତିକରଣ ହେଇଛି, ଏଇଟା କିଛି ହେଇନାହିଁ। ତା'ର ବିନ୍ଦୁ ବିସର୍ଗ ମଧ୍ୟ କେହି ଧରୁନାହାନ୍ତି, ଯେଉଁଟାକି ଏଇଟା ସମଗ୍ର ଭାରତବର୍ଷରେ ବିରଳ, ଯେଉଁଠି ଜଗନ୍ନାଥଙ୍କ ହାତ ଗୋଡ଼ ସମଗ୍ର ଭାରତବର୍ଷରେ କେଉଁଠି ନାହିଁ।
ଜାଗୁଳାଇ ପାଟଣା ଛକରୁ ମନ୍ଦିର ଯିବା ରାସ୍ତାରେ ହନୁମାନ ଓ ଗଣେଶ ଏବଂ ଶିବଙ୍କ ପ୍ରତିମୂର୍ତ୍ତି ରହିଛି। ମନ୍ଦିରର କିଛି ଦୂରରେ ରହିଛି ଅରଣ୍ୟକୁଣ୍ଡ। ଏହାକୁ ସୀତାକୁଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଦେବସ୍ନାନ ପୂର୍ଣ୍ଣମୀରେ ଏହି କୁଣ୍ଡରୁ ଜଳ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଲାଗି କରାଯାଇଥାଏ। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି କୁଣ୍ଡ ନଷ୍ଟ ହେବାକୁ ଲାଗିଛି। ମନ୍ଦିର ପରିସରରେ ବର୍ଷସାରା ବିବାହଘର, ବ୍ରତଘର ଭଳି ବିଭିନ୍ନ ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଏଇ ଯେଉଁ ପବିତ୍ର କ୍ଷେତ୍ରଟି ଖୋର୍ଦ୍ଧା ବା ସମ୍ପୂର୍ଣ୍ଣ ଓଡ଼ିଶାରେ ଏକ ବିରଳ ସ୍ଥାନ। ପୁରୀର ଗଜପତି ବ୍ରିଟିଶ ସରକାର ସମୟରେ ଏଠି ଆସି ଛଦ୍ମବେଶରେ ଲୁଚି ରହିଥିଲେ ଏବଂ ଜଗନ୍ନାଥ ତାଙ୍କୁ ହସ୍ତପାଦ ରୂପରେ ପୂର୍ଣ୍ଣ ରୂପେ ଦର୍ଶନ ଦେଇଥିଲେ। ସେ ନିଜେ ତାଙ୍କ ହାତରେ ମଧ୍ୟ ଏଠି ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ପ୍ରତିଷ୍ଠା କରିଛନ୍ତି। ବହୁଦିନ ହେଇଗଲାଣି, 2013 ମସିହାରେ ଏଠି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଏଠି କୌଣସି ସୁବିଧା ନାହିଁ। ଯେମିତିକି ଓଡ଼ିଶାର ବିଭିନ୍ନ ମନ୍ଦିର ଗୁଡ଼ିକ ବର୍ତ୍ତମାନ ସରକାର ତାକୁ ପ୍ରାଧାନ୍ୟ ଦେଇ ତାକୁ ସୁନ୍ଦରୀକରଣ କରୁଛନ୍ତି, କିନ୍ତୁ ଏଠି ବହୁତ ଅନୁନ୍ନତ ଅବସ୍ଥାରେ ଅଛି। ସମସ୍ତ ଉଚ୍ଚପଦସ୍ଥ ଅଫିସରକୁ ଆମେ ନିବେଦନ କରୁଛୁ ଯେ ଜଗନ୍ନାଥଙ୍କର ମଙ୍ଗଳ ହେଲେ ବିଶ୍ୱର କଲ୍ୟାଣ ହେବ। ଜଗନ୍ନାଥ ଏଠି ପୂର୍ଣ୍ଣ ରୂପରେ ରହିଛନ୍ତି ଏବଂ ପୁରୀ ଗଜପତି ବଂଶଧର ଏଠି ରହି ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ।
ଖୋର୍ଦ୍ଧା ଜାଗୁଳିପାଟଣା ଅନନ୍ତ ପୁରୁଷୋତ୍ତମ ମନ୍ଦିର ରାଜ୍ୟର ଏକ ଜଣାଶୁଣା ମନ୍ଦିର, କିନ୍ତୁ ସରକାରଙ୍କର ଉଦାସୀନତାରୁ ଏହାର ଉନ୍ନତି ହୋଇପାରିନଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଏଥିପ୍ରତି ସରକାର ଆଗକୁ ଯତ୍ନବାନ ହୋଇ ମନ୍ଦିରର ଉନ୍ନତି ନିମନ୍ତେ ଚେଷ୍ଟା କରିବେ ବୋଲି ଓଡ଼ିଶା ଭାସ୍କରର ବିଶ୍ୱାସ ରହିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.